ଦେଖନ୍ତୁ, ସାଧାରଣତଃ ଆମେ ଯେତେବେଳେ କୌଣସି ଡାକ୍ତରୀ ରୋଗ ନିର୍ଣ୍ଣୟ ବା ଡାଇଗ୍ନୋସିସ୍ ବିଷୟରେ କଥା ହଉନା,
ହଁ, ସେଠିରେ ପୁରା ସଠିକତା ଥାଏ, ପୁରା କ୍ଲିୟର ଥାଏ ସବୁକିଛି।
ଏକଦମ। ଉଦାହରଣ ସ୍ୱରୂପ, ଆପଣଙ୍କର ହାତ ଭାଙ୍ଗିଗଲେ ଏକ୍ସରେ କଲେ ସେହି ଭଙ୍ଗା ହାଡ଼ରୁ ଧଳା ଗାରଟି ପୁରା ସ୍ପଷ୍ଟ ଦେଖାଯାଏ।
ଆଉ ଡାକ୍ତର ବି ସିଧା କହିଦିଅନ୍ତି, ଦେଖନ୍ତୁ ଏଇଠି ଭାଙ୍ଗିଛି।
ଠିକ୍ କଥା, ସବୁକିଛି ପୁରା ସଫାସଫି। କିନ୍ତୁ ଜୀବନର ସବୁ ସମସ୍ୟା ତ ଆଉ ଏକ୍ସରେ ମେସିନ୍ ଧରିପାରେ ନାହିଁ।
ନା, ବିଲକୁଲ ନୁହେଁ। ମାନସିକ ସ୍ତରର କଥା ତ ଆଦୌ ନୁହେଁ।
ସେଇଆ ତ। ଯେତେବେଳେ ମଣିଷ ଘୋର ବିପଦରେ ପଡ଼େ, ମାନସିକ ସ୍ତରରେ ପୁରା ଭାଙ୍ଗି ପଡ଼େ, ସେତେବେଳେ ସେହି ଏକ୍ସରେ ମେସିନ୍ ବା ବିଜ୍ଞାନ କାମ କରିବା ବନ୍ଦ କରିଦିଏ।
ଆଉ ଠିକ୍ ସେହି ସମୟରେ ହିଁ ଆରମ୍ଭ ହୁଏ ବିଶ୍ୱାସର ପ୍ରକୃତ ଭୂମିକା।
ହଁ, ଆଉ ଆଜିର ଏହି ଗଭୀର ଆଲୋଚନାରେ ଆମେ ଠିକ୍ ଏମିତି ଏକ ଅଦୃଶ୍ୟ କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ ବିଶ୍ୱାସ ଉପରେ କଥା ହେବା। ଆମର ବିଷୟବସ୍ତୁ ହେଉଛି ମା ତାରିଣୀଙ୍କ ମହିମା, ଭକ୍ତି ପରମ୍ପରା ଏବଂ କିମ୍ବଦନ୍ତୀ।
ଏଇଟା ବହୁତ ଇଣ୍ଟରେଷ୍ଟିଂ ଟପିକ୍।
ନିଶ୍ଚୟ। ଆମେ ଆଜି ବୁଝିବାକୁ ଚେଷ୍ଟା କରିବା ଯେ ମାଙ୍କ ପ୍ରତି ଥିବା ଏହି ଅଗାଧ ବିଶ୍ୱାସ କିପରି କେବଳ ମନ୍ଦିରର ପୂଜାପାଠରେ ସୀମିତ ନ ରହି ଜୀବନର ସବୁଠୁ ଅନ୍ଧକାର ସମୟରେ ମଣିଷକୁ ଲଢ଼ିବା ପାଇଁ ମାନସିକ ସାହସ ଦିଏ। ଠିକ୍ ଅଛି, ଆସନ୍ତୁ ଏହାକୁ ଟିକେ ଖୋଲିକରି ବୁଝିବା।
ବୁଝିବା ନିଶ୍ଚୟ। ଆଉ ଏହି ବିଷୟଟି ଏତେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାକୁ କେବଳ ଗୋଟିଏ ଧାର୍ମିକ ଦୃଷ୍ଟିକୋଣରୁ ଦେଖିଲେ ବୋଧହୁଏ ଚଳିବ ନାହିଁ।
ଆଚ୍ଛା, ତାହେଲେ ଆଉ କେଉଁ ଦୃଷ୍ଟିକୋଣରୁ ଦେଖିବା?
ଯଦି ଆମେ ଓଡ଼ିଶାର ସାମାଜିକ ଏବଂ ସାଂସ୍କୃତିକ ଢାଞ୍ଚାକୁ ଦେଖିବା, ତେବେ ମା ତାରିଣୀଙ୍କ ପ୍ରତି ଥିବା ଏହି ଆସ୍ଥା ଗୋଟିଏ ବିରାଟ ସାମାଜିକ ଓ ମାନସିକ ଆଧାର ଭାବେ କାମ କରେ।
ମାନେ ଗୋଟେ ଫାଉଣ୍ଡେସନ ଭଳି।
ଏକଦମ। ପିଢ଼ି ପରେ ପିଢ଼ି ଲୋକେ ଏହି ବିଶ୍ୱାସ ମାଧ୍ୟମରେ କେବଳ ଭଗବାନଙ୍କ ସହ ନୁହେଁ, ବରଂ ପରସ୍ପର ସହ ବି ଯୋଡ଼ି ହୋଇ ରହିଛନ୍ତି। ଏହା ଗୋଟିଏ ସମ୍ପ୍ରଦାୟର ସାମୂହିକ ପରିଚୟ ବା ଯାହାକୁ ଆମେ କଲେକ୍ଟିଭ ଆଇଡେଣ୍ଟିଟି କହୁ, ତାର ଏକ ବଡ଼ ଅଂଶ।
ସତ କଥା। ଯେତେବେଳେ ସମାଜରେ ଅନିଶ୍ଚିତତା ବଢ଼େ, ସେତେବେଳେ ଏହିଭଳି ଏକ ସାଧାରଣ ବିଶ୍ୱାସ ଲୋକଙ୍କୁ ଏକାଠି ଧରି ରଖେ।
ହଁ, ଏବଂ ସେଇଟା ହିଁ ଏହି ଆଲୋଚନାର ମୂଳ ଲକ୍ଷ୍ୟ।
ଦେଖନ୍ତୁ, ଯେତେବେଳେ ମୁଁ ଏହି ଲୋକକଥା ଆଉ ପରମ୍ପରାଗୁଡ଼ିକୁ ବିଷୟରେ ପଢ଼ୁଥିଲି ନା, ମୋତେ ଗୋଟିଏ କଥା ବହୁତ ଆକର୍ଷିତ କଲା।
କେଉଁ କଥାଟା?
ପୁରୁଣା କାଳର କଥା ଟିକେ ଭାବନ୍ତୁ। କେନ୍ଦୁଝରର ସେଇ ଘଞ୍ଚ ଆଉ ଭୟଙ୍କର ଜଙ୍ଗଲ ରାସ୍ତା। ସେତେବେଳେ ତ ରାସ୍ତାଘାଟ ଆଜିକାଲି ଭଳି ଏତେ ଭଲ ନଥିଲା।
ଆଦୌ ନଥିଲା। ଲୋକେ ପୁରା ବଣ ଜଙ୍ଗଲ ଭିତର ଦେଇ ଯାତାୟାତ କରୁଥିଲେ।
ହଁ, ଆଉ ହିଂସ୍ର ଜନ୍ତୁ, ଡକାୟତ କିମ୍ବା ରୋଗ ବୈରାଗର ଭୟ ସବୁବେଳେ ଲାଗି ରହିଥିଲା। ସେହି ଘୋର ବିପଦ ସମୟରେ ମଣିଷ ପାଖରେ ବିକଳ୍ପ କ'ଣ ଥିଲା?
କିଛି ବି ନଥିଲା। ଲୋକେ ପୁରା ଅସହାୟ ଥିଲେ।
ଠିକ୍ ସେହି ଅସହାୟ ଅବସ୍ଥାରେ ମଣିଷ ପାଖରେ କେବଳ ଗୋଟିଏ ସାହସ ଥିଲା, ଆଖି ବନ୍ଦ କରି ସତ୍ୟ ମନରେ ମା ତାରିଣୀଙ୍କୁ ଡାକିବା।
ଆଉ ଆମ ଲୋକକଥାଗୁଡ଼ିକ କହୁଛି ଯେ ମା ସର୍ବଦା ନିଜ ଭକ୍ତର ଡାକ ଶୁଣନ୍ତି।
ନିଶ୍ଚୟ ଶୁଣନ୍ତି। ସେ ଅନ୍ଧାର ଜଙ୍ଗଲ ଭିତରେ ସେହି ଗୋଟିଏ ଆଶା ହିଁ ଲୋକଙ୍କୁ ବଞ୍ଚିବାର ଶକ୍ତି ଦେଉଥିଲା। କିନ୍ତୁ ଏଇଠି ଆଉ ଗୋଟିଏ କଥା ଖୁବ୍ ଇଣ୍ଟରେଷ୍ଟିଂ ହୋଇଯାଏ।
କୁହନ୍ତୁ।
ଭକ୍ତମାନେ ମାଙ୍କୁ କେବଳ ଗୋଟିଏ ନାମରେ ଡାକନ୍ତି ନାହିଁ। କେହି ତାଙ୍କୁ ଜଗଜ୍ଜନନୀ କହୁଛି, କେହି ସଙ୍କଟମୋଚନୀ, ତ ଆଉ କେହି କରୁଣାମୟୀ କହୁଛି।
ହଁ, ମଣିଷ ନିଜ ଆବଶ୍ୟକତା ଅନୁସାରେ ନାମ ବାଛିନିଏ।
ସେଇଆ ତ। ମୋର ପ୍ରଶ୍ନ ହେଉଛି, ଏହି ବିଭିନ୍ନ ନାମରେ ଡାକିବା ପଛରେ କ'ଣ କୌଣସି ସାଇକୋଲୋଜିକାଲ ବା ମାନସିକ କାରଣ ଅଛି?
ବହୁତ ବଡ଼ କାରଣ ଅଛି।
ଏମିତି ଅଲଗା ଅଲଗା ନାମ ଦେବା ଦ୍ୱାରା ଜଣେ ଭକ୍ତ ସଙ୍କଟ ସମୟରେ ମାଙ୍କ ସହ କିପରି ଅଧିକ ପର୍ସନାଲ ବା ବ୍ୟକ୍ତିଗତ ଭାବେ ଯୋଡ଼ି ହୋଇପାରେ?
ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିଗଟେ। ଦେଖନ୍ତୁ, ମାନବିକ ମନୋବିଜ୍ଞାନ କହୁଛି ଯେ ଆମ ମସ୍ତିଷ୍କ କୌଣସି ଅସୀମ ବା ବିଶାଳ ଜିନିଷକୁ ସହଜରେ ଗ୍ରହଣ କରିପାରେ ନାହିଁ।
ମାନେ ଆମେ ଇମାଜିନ୍ କରିପାରିବାନି।
ନା। ଉଦାହରଣ ସ୍ୱରୂପ, ଆମେ ଜାଣୁ ବ୍ରହ୍ମାଣ୍ଡ ବହୁତ ବଡ଼, ଇନଫିନିଟ୍। କିନ୍ତୁ ଆମ ଦୈନନ୍ଦିନ ଜୀବନରେ ଆମେ କେବଳ ଆମ ଘର, ଆମ ପରିବାର, ଆମ ଅଫିସ ଭିତରେ ହିଁ ନିଜକୁ ସୀମିତ ରଖୁ।
ହଁ, ସେଇଟା ଆମର ଛୋଟ ଦୁନିଆ।
ଠିକ୍ ସେହିପରି ଭଗବାନଙ୍କର ସେହି ଅସୀମ ନିରାକାର ଶକ୍ତିକୁ ନିଜର ବ୍ୟକ୍ତିଗତ ସମସ୍ୟା ସହ ଯୋଡ଼ିବା ମଣିଷ ପାଇଁ ବହୁତ କଷ୍ଟକର।
ଓହୋ, ତେଣୁ ସେମାନେ ତାକୁ ଗୋଟେ ଫର୍ମ ବା ରୂପ ଦେବାକୁ ଚେଷ୍ଟା କରନ୍ତି।
ଏକଦମ। ଯେତେବେଳେ ଜଣେ ଭକ୍ତ ଗଭୀର ବିପଦରେ ଥାଏ, ଧରନ୍ତୁ ତାର ପିଲାଟି ହସ୍ପିଟାଲରେ ଅଛି କିମ୍ବା ସେ ନିଜେ କେଉଁଠି ଫସି ଯାଇଛି,
ସେତେବେଳେ ସେ କ'ଣ କରେ?
ସେତେବେଳେ ତାଙ୍କୁ ପୁରା ବ୍ରହ୍ମାଣ୍ଡ ଚଳାଉଥିବା ଜଗତ ଜନନୀ ଅପେକ୍ଷା ଜଣେ ସଙ୍କଟମୋଚନୀ ଅଧିକ ଦରକାର।
ବାଃ, ମାନେ ଯିଏ ତାର ସେଇ ମୁହୂର୍ତ୍ତର ସଙ୍କଟକୁ ମୋଚନ କରିବ।
ହଁ।
ତାକୁ ଏମିତି ଜଣେ ଉଦ୍ଧାରକର୍ତ୍ତା ଦରକାର। ଆଉ ଯେତେବେଳେ ଜଣେ ବହୁତ ଏକା ଅନୁଭବ କରୁଛି, ବହୁତ ଦୁଃଖରେ ଅଛି, ସେ ଖୋଜେ ଜଣେ କରୁଣାମୟୀ ମାଙ୍କୁ।
ଯିଏ ତାକୁ କେବଳ ସ୍ନେହ ଦେବ, ତାର ଲୁହ ପୋଛିବ।
ବିଲକୁଲ। ନାମକରଣ ଦ୍ୱାରା ସେହି ଅଦୃଶ୍ୟ ବିଶାଳ ଶକ୍ତିକୁ ମଣିଷ ନିଜର ଏକାନ୍ତ ଆପଣାର କରିନିଏ। ଏହା ଗୋଟେ ମାନସିକ ସୁରକ୍ଷା ବଳୟ ବା ସେଫ୍ଟି ନେଟ୍ ତିଆରି କରେ।
ମାନେ ଭକ୍ତକୁ ଲାଗେ ଯେ ତାର ଯନ୍ତ୍ରଣାକୁ ବୁଝିବା ପାଇଁ କେହି ଜଣେ ଅଛନ୍ତି।
ହଁ, ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ ସେଠାରେ ଉପସ୍ଥିତ ଅଛନ୍ତି ବୋଲି ସେ ଭାବେ। ଏହାଦ୍ୱାରା ତୁରନ୍ତ ତାର ଭୟ ଆଉ ହତାଶା କମିଯାଏ। ମସ୍ତିଷ୍କରେ ଏକ ସକାରାତ୍ମକ ପ୍ରତିକ୍ରିୟା ହୁଏ, ଯାହା ଆଶାର ସଞ୍ଚାର କରେ।
ଆଉ ସେହି ଆଶା ହିଁ ତାକୁ ସଙ୍କଟ ସହ ଲଢ଼ିବାକୁ ପ୍ରକୃତ ବଳ ଯୋଗାଏ। ବାଃ, ଏଟା ପ୍ରକୃତରେ ଭାବିବା ଭଳି କଥା।
ନିଶ୍ଚୟ।
ଏହାକୁ ଆମେ ଆମ ପରିବାରର ଉଦାହରଣ ସହ ବି ତୁଳନା କରିପାରିବା। ମାନେ ଗୋଟିଏ ଘରେ ମା ତ ଜଣେ ଥାଆନ୍ତି, କିନ୍ତୁ ପିଲାମାନେ ତାଙ୍କୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ଦେଖନ୍ତି। ବୁଝିଲେ ତ? ଯେତେବେଳେ ପରୀକ୍ଷା ଆସେ ଆଉ ପଢ଼ାପଢ଼ି କରିବାକୁ ପଡ଼େ,
ସେତେବେଳେ ମା ଘରର କଡ଼ା ଶାସନକର୍ତ୍ତା ପାଲଟି ଯାଆନ୍ତି।
ଏକ୍ଜାକ୍ଟଲି, ଡିସିପ୍ଲିନ୍ ରଖିବାକୁ ପଡ଼େ ତାଙ୍କୁ। କିନ୍ତୁ ପିଲାଟିର ଦେହ ଖରାପ ହେଲେ,
ସେହି ମା ପୁଣି ସ୍ନେହ ଆଉ ଆଦରର ସାଗର ପାଲଟି ଯାଆନ୍ତି।
ସେଇଆ। ମଣିଷ ଜଣେ, କିନ୍ତୁ ଭାବନା ଆଉ ଆବଶ୍ୟକତା ଭିନ୍ନ ଭିନ୍ନ। ମା ତାରିଣୀଙ୍କ କ୍ଷେତ୍ରରେ ମଧ୍ୟ ଲୋକଙ୍କର ଅନୁଭବ ଠିକ୍ ସେହିପରି।
ସମ୍ପୂର୍ଣ୍ଣ ସମାନ ଲଜିକ୍।
ଏବେ ଆସନ୍ତୁ ଏହି ଅଦୃଶ୍ୟ ଆବେଗ ଆଉ ନାମର ଦୁନିଆରୁ ବାହାରି ଏକ ବାସ୍ତବ ଭୌତିକ ସ୍ଥାନ ବିଷୟରେ ଟିକେ କଥା ହେବା।
ମାନେ ଘଟଗାଁ ପୀଠ ବିଷୟରେ?
ଆମେ ଯଦି ଘଟଗାଁ ପୀଠର କଥା ଦେଖିବା, ତାହା ହେଉଛି ଏହି ସମସ୍ତ ଭକ୍ତି ଭାବନାର ଏକ ଜୀବନ୍ତ କେନ୍ଦ୍ର। ଯେଉଁମାନେ ଘଟଗାଁ ଯାଇଛନ୍ତି, ସେମାନେ ଜାଣିଥିବେ ସେଠାକାର ପରିବେଶ କେତେ ଭିନ୍ନ।
ପୁରା ଶାନ୍ତି ଆଉ ଭକ୍ତିମୟ ପରିବେଶ।
ବର୍ଷର ବିଭିନ୍ନ ସମୟରେ, ବିଶେଷ କରି ମଙ୍ଗଳବାର ଓ ଶନିବାର ଦିନ ସେଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ପ୍ରବଳ ଭିଡ଼ ହୁଏ।
ଆଉ ନବରାତ୍ରି ସମୟରେ ତ ପଚାରନ୍ତୁ ନାହିଁ।
ହଁ ନା, ମନ୍ଦିରର ଘଣ୍ଟା ଧ୍ୱନି, ଧୂପର ବାସ୍ନା, ଚାରିଆଡ଼େ ଲାଲ ରଙ୍ଗର ଚୁନରି ଆଉ ହଜାର ହଜାର ନଡ଼ିଆର ସ୍ତୂପ। ଲୋକେ ଆସନ୍ତି, ଲମ୍ବା ଲାଇନରେ ଛିଡ଼ା ହୁଅନ୍ତି, ମାଙ୍କୁ ନଡ଼ିଆ ଫୁଲ ଅର୍ପଣ କରନ୍ତି।
ଆଶୀର୍ବାଦ ମାଗନ୍ତି ନିଜ ପରିବାର ପାଇଁ।
କିନ୍ତୁ ଏଠାରେ ମୁଁ ଟିକେ ସନ୍ଦେହୀ ସ୍ୱରରେ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି। ଦେଖନ୍ତୁ, ଏତେ ସବୁ ଆୟୋଜନ, ଏତେ ଖର୍ଚ୍ଚ, ଏତେ ନଡ଼ିଆ ଦେବାର ପ୍ରକୃତ ଅର୍ଥ କ'ଣ?
କ'ଣ ଲାଗୁଛି ଆପଣଙ୍କୁ?
ମୋତେ ବେଳେବେଳେ ଲାଗେ, କ'ଣ ସତରେ କେବଳ କିଛି ନଡ଼ିଆ ଆଉ ଚୁନରି ଚଢ଼ାଇ ଦେଲେ କିମ୍ବା ନିର୍ଦ୍ଦିଷ୍ଟ ବାରରେ ମନ୍ଦିର ଯାଇ ଧାଡ଼ିରେ ଛିଡ଼ା ହେଲେ ମାଙ୍କ କୃପା ମିଳିଯାଏ?
ଏଇଟା ବହୁତ ସାଧାରଣ ପ୍ରଶ୍ନ ଲୋକଙ୍କ ମନରେ।
ହଁ, ମାନେ ଏହା କ'ଣ ଏକ ପ୍ରକାରର କାରବାର ବା ବିଜନେସ୍ ଟ୍ରାଞ୍ଜାକ୍ସନ୍ ହୋଇଯାଉନାହିଁ? ମୁଁ ଭଗବାନଙ୍କୁ ଗୋଟେ ଲାଲ ଚୁନରି ଦେଲି, ବଦଳରେ ସେ ମୋର ଚାକିରି କରାଇଦେବେ।
ବୁଝିପାରୁଛି ଆପଣଙ୍କ ପଏଣ୍ଟ।
ଯଦି କେବଳ ନଡ଼ିଆ ଦେଲେ ସବୁ ଦୁଃଖ ଦୂର ହୋଇଯାଉଥାନ୍ତା, ତେବେ ତ ଦୁନିଆରେ କାହାରି କିଛି ସମସ୍ୟା ହିଁ ରହନ୍ତା ନାହିଁ। ଏହି ବାହ୍ୟ ପୂଜାର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଏହା ଖୁବ୍ ସ୍ୱାଭାବିକ ପ୍ରଶ୍ନ ଏବଂ ଅଧିକାଂଶ ଲୋକ ଏହି ସ୍ଥାନରେ ହିଁ ବିଭ୍ରାନ୍ତ ହୁଅନ୍ତି ବା କନଫ୍ୟୁଜ୍ ହୁଅନ୍ତି।
ମାନେ ସେମାନେ ବାହ୍ୟ ପୂଜାକୁ ହିଁ ସବୁକିଛି ଭାବି ନିଅନ୍ତି।
ଏକଦମ। ସେମାନେ ପୂଜାର ବାହ୍ୟ ସାମଗ୍ରୀକୁ ହିଁ ମୂଳ ଉଦ୍ଦେଶ୍ୟ ବୋଲି ଧରି ନିଅନ୍ତି। କିନ୍ତୁ ଆସନ୍ତୁ ଏହାକୁ ଟିକେ ବୈଜ୍ଞାନିକ ଏବଂ ମାନସିକ ଦୃଷ୍ଟିକୋଣରୁ ବୁଝିବା। ଭଗବାନ ବା ସେହି ପରମ ଶକ୍ତିଙ୍କୁ ଆମର ଭୌତିକ ବସ୍ତୁର ଆଦୌ ଆବଶ୍ୟକତା ନାହିଁ।
ସତ କଥା, ମା ତାରିଣୀଙ୍କ ତ ନଡ଼ିଆ ଖାଇବାକୁ ଦରକାର ନାହିଁ।
ବିଲକୁଲ ନୁହେଁ। ତେବେ ଏହା କାହିଁକି କରାଯାଏ? ପ୍ରଥମତଃ, ଯେଉଁ ମଙ୍ଗଳବାର, ଶନିବାର ବା ନବରାତ୍ରିର ଭିଡ଼ କଥା ଆପଣ କହିଲେ ନା, ଏହା କେବଳ କିଛି ଲୋକଙ୍କର ଏକାଠି ହେବା ନୁହେଁ। ଯେତେବେଳେ ହଜାର ହଜାର ଲୋକ ଗୋଟିଏ ସ୍ଥାନରେ ଗୋଟିଏ ନିର୍ଦ୍ଦିଷ୍ଟ ସକାରାତ୍ମକ ଚିନ୍ତା ଆଉ ଅଗାଧ ଆସ୍ଥା ନେଇ ଏକାଠି ହୁଅନ୍ତି,
ସେଠାରେ ଗୋଟିଏ ସାଇକୋଲୋଜିକାଲ ଏନଭାୟରନମେଣ୍ଟ ବା ମାନସିକ ପରିବେଶ ସୃଷ୍ଟି ହୁଏ।
ହଁ, ଆପଣ ନିଜେ ଅନୁଭବ କରିଥିବେ, ମନ୍ଦିରରେ ପଶିବା ମାତ୍ରେ କେମିତି ମନ ଶାନ୍ତ ହୋଇଯାଏ। ମନ୍ଦିରରେ ସେହି ଘଣ୍ଟ ଧ୍ୱନି, ମନ୍ତ୍ର, ଧୂପର ବାସ୍ନା, ଏସବୁ ଆମ ମସ୍ତିଷ୍କର ଉଦ୍ବେଗକୁ କମାଇ ଦିଏ, ଏକାଗ୍ରତା ଆଣେ।
ଆଚ୍ଛା, ଆଉ ଦ୍ୱିତୀୟରେ ଯେଉଁ ନଡ଼ିଆ ପ୍ରଥା ଅଛି?
ସେଇଟା ଆହୁରି ଇଣ୍ଟରେଷ୍ଟିଂ। ଦେଖନ୍ତୁ, ମଣିଷ ସବୁବେଳେ ନିଜର ଭାବନାକୁ ପ୍ରକାଶ କରିବା ପାଇଁ ଏକ ମାଧ୍ୟମ ଖୋଜେ। କୌଣସି ଅଦୃଶ୍ୟ ଜିନିଷ ପ୍ରତି ସମର୍ପଣ ଭାବ ଆଣିବା ଟିକେ କଷ୍ଟ।
ତେଣୁ ନଡ଼ିଆ ଗୋଟେ ମାଧ୍ୟମ ପାଲଟିଯାଏ।
ହଁ, ଯେତେବେଳେ ଆପଣ ଗୋଟିଏ କଠିନ ନଡ଼ିଆକୁ ନେଇ ମାଙ୍କ ପାଖରେ ଭାଙ୍ଗୁଛନ୍ତି, ଏହା ଏକ ସାଙ୍କେତିକ ପ୍ରକ୍ରିୟା। ନଡ଼ିଆର ବାହାରଟା ଖୁବ୍ ଟାଣ ଥାଏ ନା?
ହଁ, ପୁରା କଠିନ।
ଠିକ୍ ମଣିଷର ଅହଙ୍କାର ବା ଇଗୋ ଭଳି। ଆଉ ଭିତରଟା ଖୁବ୍ ନରମ ଆଉ ମିଠା।
ମନ୍ଦିରରେ ନଡ଼ିଆ ଭାଙ୍ଗିବାର ମୂଳ ଅର୍ଥ ହେଉଛି ଆପଣ ନିଜର ଅହଙ୍କାରକୁ ସେଠାରେ ଭାଙ୍ଗୁଛନ୍ତି ବା ସମର୍ପଣ କରୁଛନ୍ତି।
ଓହୋ, ମାନେ ନିଜର ରାଗ, ଦ୍ୱେଷ, ମୁଁ ପଣିଆକୁ ତ୍ୟାଗ କରିବା।
ବିଲକୁଲ। ଆପଣ ନିଜକୁ ଖାଲି କରୁଛନ୍ତି, ଯାହାଫଳରେ ସେଠାରେ ନୂଆ ଶକ୍ତି ଆଉ ସାହସ ପ୍ରବେଶ କରିପାରିବ। ତେଣୁ ଏହା କୌଣସି ଟ୍ରାଞ୍ଜାକ୍ସନ ନୁହେଁ, ଏହା ମନ ସଫା କରିବାର ଏକ ବାହ୍ୟ ମାଧ୍ୟମ।
ବାଃ, ଏଇଟା ବହୁତ ସୁନ୍ଦର ଭାବରେ ବୁଝାଇଲେ ଆପଣ। ତେବେ ପ୍ରକୃତ ଖେଳଟା ସେହି ବାହ୍ୟ ବସ୍ତୁରେ ନାହିଁ, ବରଂ ଆମ ମନ ଭିତରେ ଚାଲିଥିବା ପ୍ରକ୍ରିୟାରେ ଅଛି।
ହଁ, ମନର ଶୁଦ୍ଧତା ହିଁ ସବୁଠୁ ବଡ଼ କଥା।
ଯଦି ଆମେ ପୁରୁଣା ଶାସ୍ତ୍ର କିମ୍ବା ପରମ୍ପରାଗୁଡ଼ିକୁ ମଧ୍ୟ ଦେଖିବା, ସେଥିରେ ବାରମ୍ବାର ଗୋଟିଏ କଥା ଉପରେ ଜୋର ଦିଆଯାଇଛି ଯେ ପ୍ରକୃତ ପୂଜା କେବଳ ବାହ୍ୟ ଉପଚାରରେ ନାହିଁ।
ତାହେଲେ କେଉଁଥିରେ ଅଛି?
ଏହାର ଅସଲ ସ୍ୱରୂପ ହେଉଛି ଆମର ଆଭ୍ୟନ୍ତରୀଣ ମୂଲ୍ୟବୋଧ, ସତ୍ୟ, ଦୟା, ସେବା, ସଂଯମ ଓ ନିଷ୍ଠା।
ଏକଦମ ସତ କଥା। ଭକ୍ତିର ଉଦ୍ଦେଶ୍ୟ କେବଳ ମନ୍ଦିର ଯାଇ ନିଜର ଇଚ୍ଛା ପୂରଣ କରିବା ନୁହେଁ।
ବରଂ ନିଜ ଚରିତ୍ରକୁ ବଦଳାଇବା, ନିଜ ମନକୁ ପବିତ୍ର କରିବା ଆଉ ଅନ୍ୟର ଦୁଃଖରେ ଠିଆ ହେବା। ଏଠି ମୋ ମନକୁ ଏକ ସୁନ୍ଦର ଉଦାହରଣ ଆସୁଛି।
କୁହନ୍ତୁ।
ଆମେ ଏହାକୁ ଠିକ୍ ଗୋଟିଏ ଉପହାର କିମ୍ବା ଗିଫ୍ଟ ଦେବା ପ୍ରକ୍ରିୟା ସହ ତୁଳନା କରିପାରିବା। ଭାବନ୍ତୁ, ଆମେ ଯେତେବେଳେ କାହାକୁ କିଛି ଗିଫ୍ଟ ଦେଉ, ଆମେ ତାକୁ ବହୁତ ସୁନ୍ଦର ରଙ୍ଗୀନ କାଗଜରେ ରିବନ ଲଗାଇ ପ୍ୟାକ୍ କରୁ।
ହଁ, ଦେଖିବାକୁ ବହୁତ ଆଟ୍ରାକ୍ଟିଭ ଲାଗେ।
ଏଠାରେ ଯେଉଁ ଫୁଲ, ଦୀପ, ନଡ଼ିଆ କିମ୍ବା ଲାଲ ଚୁନରି କଥା ଆମେ କହୁଛ ନା, ତାହା ହେଉଛି ସେହି ଉପହାରର ସୁନ୍ଦର ପ୍ୟାକେଜିଂ ବା ଉପର ଖୋଳ।
ଆଚ୍ଛା, ଆଉ ଭିତର ଗିଫ୍ଟଟା କ'ଣ?
ଭିତରେ ଥିବା ପ୍ରକୃତ ଉପହାରଟି ହେଉଛି ଆମର ଦୟା, କ୍ଷମା ଆଉ ସେବା ମନୋଭାବ। ଯଦି ଆମେ କେବଳ ଖାଲି ଖୋଳଟିଏ ଆଣି କାହାକୁ ଦେଇଦେବା, ସେ ଖୋଳ ଯେତେ ସୁନ୍ଦର ହେଲେ ମଧ୍ୟ ଭିତରେ ଯଦି କିଛି ନଥିବ, କେହି କ'ଣ ଖୁସି ହେବେ?
କେବେ ବି ନୁହେଁ। ଲୋକେ ତ ରାଗିଯିବେ ଖାଲି ଡବା ଦେଖିଲେ।
ଠିକ୍ ସେମିତି ଯଦି ଆମ ମନ ଭିତରେ ଅନ୍ୟ ପ୍ରତି ଦୟା ନାହିଁ, ନିଜ କଥାରେ ସତ୍ୟତା ନାହିଁ କିମ୍ବା ଆମେ କେବଳ ଅନ୍ୟର କ୍ଷତି ଚାହୁଁଛୁ, ତେବେ ଆମେ ଟ୍ରକ୍ ଟ୍ରକ୍ ନଡ଼ିଆ ଦେଲେ ମଧ୍ୟ ସେ ବାହ୍ୟ ପୂଜାର ଖୋଳଟା ସମ୍ପୂର୍ଣ୍ଣ ଅର୍ଥହୀନ ହୋଇଯାଏ।
ବହୁତ ହି ସଠିକ୍ ଉଦାହରଣଟି ଦେଲେ ଆପଣ। ଆଉ ଏହି ଉଦାହରଣଟି ହିଁ ମୂଳ ଦର୍ଶନକୁ ସ୍ପଷ୍ଟ କରିଦେଉଛି।
ନିଶ୍ଚୟ।
ଯଦି ଆମେ ଦେଖିବା, ଏହି ଯେଉଁ ଆଭ୍ୟନ୍ତରୀଣ ମୂଲ୍ୟବୋଧ କଥା ଆମେ କହୁଛୁ ନା, ସତ୍ୟ, ଦୟା, ସେବା, ଏଗୁଡ଼ିକ କୌଣସି ସାଧାରଣ ଆଧ୍ୟାତ୍ମିକ ଶବ୍ଦ ନୁହେଁ। ପ୍ରକୃତରେ ଦେଖିବାକୁ ଗଲେ ଏଗୁଡ଼ିକ ହେଉଛି ମଣିଷର ଚରିତ୍ର ଗଠନ ବା କ୍ୟାରେକ୍ଟର ବିଲ୍ଡିଂର ସବୁଠାରୁ କଠିନ ଟୁଲ୍ସ।
ହଁ, କାରଣ ବାହ୍ୟ ରୀତିନୀତି ପାଳନ କରିବା ତ ଖୁବ୍ ସହଜ। ଆପଣଙ୍କ ପାଖରେ ପଇସା ଥିଲେ ବଜାରକୁ ଗଲେ, ସାମଗ୍ରୀ କିଣିଲେ ଆଉ ମନ୍ଦିରରେ ଦେଇଦେଲେ।
2 ଘଣ୍ଟା ଧାଡ଼ିରେ ଛିଡ଼ା ହେବା ବୋଧହୁଏ ଅପେକ୍ଷାକୃତ ସହଜ। କିନ୍ତୁ ଗୋଟିଏ ମୁହୂର୍ତ୍ତ ଭାବନ୍ତୁ ତ, ଯେତେବେଳେ ଆପଣଙ୍କର ପ୍ରବଳ ରାଗ ହେଉଛି, ସେହି କ୍ରୋଧ ଉପରେ ସଂଯମ ରଖିବା କେତେ କଷ୍ଟ।
ବାପରେ, ସେଇଟା ସବୁଠୁ ବଡ଼ ଟାସ୍କ।
ଆଉ ଯେତେବେଳେ ଆପଣଙ୍କର ନିଜର ଅସୁବିଧା ଅଛି, ସେତେବେଳେ ରାସ୍ତାରେ ଯାଉଥିବା ଜଣେ ଅସହାୟ ଲୋକକୁ ଦୟା ଦେଖାଇ ଅଟକିବା କେତେ କଷ୍ଟ।
ହଁ, ସେତେବେଳେ ଆମେ ସାଧାରଣତଃ ନିଜ କଥା ହିଁ ଭାବୁ।
ଠିକ୍। ମା ତାରିଣୀଙ୍କର ଏହି ଭକ୍ତି ପରମ୍ପରା ପ୍ରକୃତରେ ଆମକୁ ଏହି କଷ୍ଟକର ପଥରେ ଚାଲିବା ଶିଖାଏ। କେବଳ ଉପବାସ କରିଦେଲେ ହେବ ନାହିଁ, ନିଜ ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ ରଖିବା ହେଉଛି ପ୍ରକୃତ ଉପବାସ।
ମାନେ ପ୍ରକୃତ ଦାନ ହେଉଛି ଅସୁବିଧାରେ ଥିବା ଲୋକର ହାତ ଧରିବା।
ବିଲକୁଲ। ଏହା ଏକ ଜୀବନ ଦର୍ଶନ, ଯାହା ମଣିଷକୁ ଗୋଟିଏ ଭଲ ମଣିଷ ହେବାରେ ସାହାଯ୍ୟ କରେ ଆଉ ସମାଜକୁ ସୁନ୍ଦର କରେ।
ବହୁତ ଗଭୀର କଥା କହିଲେ। ଆଉ ଯେତେବେଳେ ଆମେ ଏହି ଆଧ୍ୟାତ୍ମିକ ମୂଲ୍ୟବୋଧ ଏବଂ ବ୍ୟବହାରିକ ଜୀବନ ବିଷୟରେ କଥା ହେଉଛୁ, ତେବେ ଏହା କିପରି ଜଣେ ବ୍ୟକ୍ତିର ବାସ୍ତବ ଜୀବନର ସମସ୍ୟା ସମାଧାନରେ ସାହାଯ୍ୟ କରେ, ତା ଉପରେ ବି ଟିକେ ଆଲୋଚନା କରିବା ଦରକାର।
ହଁ, କାରଣ ବିଶ୍ୱାସ କେବଳ ଏକ ଫିଲୋସଫି ହୋଇ ରହିଗଲେ ଲୋକେ ତାକୁ ଏତେ ବର୍ଷ ଧରି ମାନନ୍ତେ ନାହିଁ।
ସେଇଆ ତ। ଆପଣ ଯଦି ଲୋକଙ୍କର ଅନୁଭୂତିଗୁଡ଼ିକୁ ଶୁଣିବେ, ତେବେ ଦେଖିବେ ଅନେକ ଭକ୍ତ ନିଜ ଜୀବନରେ ମାଙ୍କ କୃପାର ବ୍ୟକ୍ତିଗତ ଅନୁଭୂତି ପାଇଛନ୍ତି ବୋଲି ଦୃଢ଼ ଭାବରେ ବିଶ୍ୱାସ କରନ୍ତି।
ଆଉ ଏହି ଲୋକବିଶ୍ୱାସ ହିଁ ମଣିଷର ମାନସିକ ସାହସକୁ ବଢ଼ାଏ।
ଲୋକକଥା ଏବଂ ପରମ୍ପରାରୁ ମୋତେ ଗୋଟିଏ ଖୁବ୍ ଶକ୍ତିଶାଳୀ ବାର୍ତ୍ତା ମିଳିଲା, ବୁଝିଲେ। ମାଙ୍କ ବାର୍ତ୍ତା ଆଦୌ କହୁନାହିଁ ଯେ ତୁମେ ଖାଲି ଆସି ମୋ ଆଗରେ ଗୁହାରି କଲେ ସବୁ ଠିକ୍ ହୋଇଯିବ।
ତାହେଲେ କ'ଣ କହୁଛି?
ବରଂ ଏହା ଆମକୁ ଶିଖାଏ ଯେ ଜୀବନରେ ଯେତେ ବଡ଼ ବିପଦ ଆସିଲେ ବି ଧୈର୍ଯ୍ୟ, ପରିଶ୍ରମ ଓ ଅଟୁଟ ବିଶ୍ୱାସ କେବେ ବି ଛାଡ଼ିବା ଉଚିତ ନୁହେଁ। ଆପଣ ଲକ୍ଷ୍ୟ କରନ୍ତୁ, ଏଠାରେ କେବଳ ବିଶ୍ୱାସ କରି ବସିଯିବା କଥା କୁହାଯାଏ ନାହିଁ।
ଏକଦମ। ତା ସହ ଧୈର୍ଯ୍ୟ ଓ ପରିଶ୍ରମ ଭଳି ଦୁଇଟି କଠିନ ବାସ୍ତବ କର୍ମକୁ ବି ଯୋଡ଼ାଯାଇଛି। ଏହା ହିଁ ତ ଏହି ପରମ୍ପରାର ସବୁଠାରୁ ଗଭୀର ରହସ୍ୟ।
କେମିତି, ଟିକେ ବୁଝାଇବେ?
ଦେଖନ୍ତୁ, ଆମ ସମାଜରେ ପ୍ରାୟତଃ ଏକ ଭୁଲ ଧାରଣା ଥାଏ ଯେ ଧାର୍ମିକ ହେବାର ଅର୍ଥ ହେଉଛି ଭାଗ୍ୟବାଦୀ ହୋଇଯିବା, ମାନେ ଭଗବାନଙ୍କ ଉପରେ ସବୁ ଛାଡ଼ିଦେଇ ନିଜେ ହାତ ବାନ୍ଧି ବସିଯିବା ଯେ ଯାହା ହେବାର ଥିବ ହେବ।
ହଁ, ଅନେକ ଲୋକ ସେମିତି ଭାବନ୍ତି।
କିନ୍ତୁ ମା ତାରିଣୀଙ୍କର ଏହି ଭକ୍ତି ପରମ୍ପରା ଆଦୌ ଏକ ନିଷ୍କ୍ରିୟ ବା ପ୍ୟାସିଭ୍ ଅବସ୍ଥା ନୁହେଁ। ଏହା ଏକ ସକ୍ରିୟ ବା ଆକ୍ଟିଭ ଫୋର୍ସ। ଯେତେବେଳେ ମଣିଷ ଉପରେ ବିପଦ ଆସେ, ସବୁଠାରୁ ପ୍ରଥମେ କ'ଣ ହୁଏ?
ତା ଭିତରେ ଭୟ ଆଉ ହତାଶା ପଶିଯାଏ।
ହଁ, ଆଉ ସେହି ଭୟ କାରଣରୁ ତାର ମସ୍ତିଷ୍କ ଠିକ୍ ଭାବେ କାମ କରିବା ବନ୍ଦ କରିଦିଏ, ସେ ପରିଶ୍ରମ କରିବା ଛାଡ଼ିଦିଏ। କିନ୍ତୁ ବିଶ୍ୱାସ କ'ଣ କରେ?
ବିଶ୍ୱାସ ସେଇ ଭୟକୁ ଦୂର କରେ ବୋଧେ?
ଏକଦମ। ଯେତେବେଳେ ଜଣେ ଅନୁଭବ କରେ ଯେ ମୋ ପଛରେ ଏକ ବିରାଟ ଶକ୍ତିର ଆଶୀର୍ବାଦ ଅଛି, ମା ତାରିଣୀ ମୋ ସାଙ୍ଗରେ ଅଛନ୍ତି, ସେତେବେଳେ ତାର ମାନସିକ ଚାପ ପ୍ରାୟ ଶୂନ୍ୟ ହୋଇଯାଏ।
ଆଉ ତା ଭିତରେ ଅସମ୍ଭବ ଧୈର୍ଯ୍ୟ ଆସିଯାଏ ଯେ ପରିସ୍ଥିତି ନିଶ୍ଚୟ ବଦଳିବ।
ଆଉ ସେହି ଧୈର୍ଯ୍ୟ ଓ ଶାନ୍ତ ମନ ନେଇ ସେ ଦୁଇଗୁଣ ଉତ୍ସାହର ସହ ପରିଶ୍ରମ କରିବା ଆରମ୍ଭ କରେ। ତେଣୁ ଏହା କୌଣସି ମ୍ୟାଜିକ୍ ବା ଯାଦୁ ନୁହେଁ।
ବରଂ ଏହା ମଣିଷକୁ ଜୀବନର କଠିନ ପରିସ୍ଥିତି ସହ ଲଢ଼ିବା ପାଇଁ ମାନସିକ ସ୍ତରରେ ଏକ ଯୋଦ୍ଧା ଭଳି ପ୍ରସ୍ତୁତ କରେ। ସମସ୍ୟାର ସମ୍ମୁଖୀନ ହେବାର ଦକ୍ଷତାକୁ ବହୁଗୁଣିତ କରିଦିଏ।
ଆଉ ଏହା ହିଁ ହେଉଛି ମାନସିକ ସାହସର ପ୍ରକୃତ ବିଜ୍ଞାନ।
ତାହେଲେ ଆଜିର ଏହି ଆଲୋଚନାର ସମସ୍ତ ବିନ୍ଦୁକୁ ଯଦି ଆମେ ଏକାଠି କରି ଦେଖିବା, ତେବେ ଆମକୁ ଗୋଟିଏ କଥା ସ୍ପଷ୍ଟ ଭାବେ ବୁଝାପଡ଼ୁଛି।
କ'ଣ?
ମା ତାରିଣୀଙ୍କ ମହିମା କେବଳ କିଛି ପୁରୁଣା କିମ୍ବଦନ୍ତୀ, ଲୋକକଥା ବା ମନ୍ଦିରର ନଡ଼ିଆ ଚଢ଼ାଇବା ରୀତିନୀତିରେ ଆଦୌ ସୀମିତ ନୁହେଁ। ତାହା ହେଉଛି କେବଳ ବାହ୍ୟ ପ୍ୟାକେଜିଂ।
ହଁ, ସେଇଟା କେବଳ ଆରମ୍ଭ।
ପ୍ରକୃତରେ ଏହା ହେଉଛି ସତ୍ୟ, ସେବା, ସଂଯମ ଓ ଧୈର୍ଯ୍ୟର ଏକ ସମ୍ପୂର୍ଣ୍ଣ ଜୀବନଶୈଳୀ। ବାହ୍ୟ ପୂଜାପାଠ ହେଉଛି କେବଳ ଆମର ଆନ୍ତରିକ ଭାବନାକୁ ବ୍ୟକ୍ତ କରିବାର ଗୋଟିଏ ବାଟ।
କିନ୍ତୁ ଅସଲ ପୂଜା ହେଉଛି ଆମ ନିଜ ଭିତରର ପବିତ୍ରତା ଆଉ ମାନସିକ ଦୃଢ଼ତା।
ଏକଦମ। ଅବଶ୍ୟ ଆଗାମୀ ସମୟରେ ଆମେ ମାଙ୍କ ବିଭିନ୍ନ ପ୍ରମୁଖ ପର୍ବ, ବିଶେଷ ପୂଜା ପଦ୍ଧତି ଏବଂ ଆଜିର ସମୟରେ ଏହାର ସାମାଜିକ ଦିଗ ବିଷୟରେ ଅଧିକ ଜାଣିବାର ସୁଯୋଗ ପାଇବା।
ନିଶ୍ଚୟ ଆଲୋଚନା କରିବା ସେ ବିଷୟରେ।
କିନ୍ତୁ ଆଜିରୁ ଆମକୁ ଯେଉଁ ମୁଖ୍ୟ ଶିକ୍ଷା ମିଳିଲା, ତାହା ହେଉଛି ଆଭ୍ୟନ୍ତରୀଣ ପବିତ୍ରତା ଏବଂ ନିଷ୍କାମ ସେବା ହିଁ ପ୍ରକୃତ ଶକ୍ତି।
ପୁରା ସତ କଥା କହିଲେ। ଆଜିର ଏହି ଅଶାନ୍ତ ଆଉ ପ୍ରତିଯୋଗିତାମୂଳକ ଦୁନିଆରେ, ଯେଉଁଠି ମଣିଷ ଦିନରାତି ଖଟି ଖଟି ଏତେ ଚାପଗ୍ରସ୍ତ ରହୁଛି, ସେଠାରେ ଏହି ଶିକ୍ଷାର ପ୍ରାସଙ୍ଗିକତା ଆହୁରି ଅଧିକ।
ଲୋକଙ୍କୁ ଶାନ୍ତି ଦରକାର।
ନିଜ ଭିତରେ ସେହି ଶାନ୍ତି, ସେହି ଧୈର୍ଯ୍ୟ ଆଉ ଅନ୍ୟ ପ୍ରତି ସେବା ମନୋଭାବ ରଖିବା ହିଁ ଯେକୌଣସି ବଡ଼ ମାନସିକ ସମସ୍ୟାର ସବୁଠାରୁ ବଡ଼ ସମାଧାନ। ବିଶ୍ୱାସ ଆମକୁ ସମାଜରେ ଏକାଠି କରେ ଏବଂ ସେବା ଆମକୁ ପ୍ରକୃତ ମଣିଷ କରେ।
ବହୁତ ହି ସୁନ୍ଦର କଥା। ତେବେ ଆଜିର ଏହି ଗଭୀର ଆଲୋଚନା ଶେଷ କରିବା ପୂର୍ବରୁ ମୁଁ ଆମର ଶ୍ରୋତା ବନ୍ଧୁମାନଙ୍କ ପାଇଁ ଏକ ନୂଆ ଏବଂ ଟିକେ ଭିନ୍ନ ଧରଣର ଚିନ୍ତାଜନକ ପ୍ରଶ୍ନ ଛାଡ଼ିଯିବାକୁ ଚାହୁଁଛି।
ଆଚ୍ଛା, କ'ଣ ସେଇଟା?
ଏହା ଉପରେ ନିଶ୍ଚୟ ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ। ଆମେ ଜାଣିଲେ ଯେ ପ୍ରକୃତ ଭକ୍ତିର ଅର୍ଥ ହେଉଛି ଅନ୍ୟକୁ ସାହାଯ୍ୟ କରିବା ଏବଂ ନିଜ ମନକୁ ପବିତ୍ର ରଖିବା।
ହଁ, ସେଇଟା ଆଲୋଚନା କଲେ ଆମେ।
କଳ୍ପନା କରନ୍ତୁ ତ, ଆମେ ଯଦି ଆମର ପ୍ରତିଟି ଛୋଟ ଦୟାଳୁ କାମକୁ, ଯେମିତିକି ରାସ୍ତାରେ କାହାକୁ ବାଟ ଦେଖାଇଦେବା, ଅଫିସରେ ସାଙ୍ଗକୁ ଟିକେ ସାହାଯ୍ୟ କରିବା କିମ୍ବା ଘରେ କାହାକୁ ଦୁଇ ପଦ ମିଠା କଥା କହିବା, ଏସବୁକୁ ମା ତାରିଣୀଙ୍କ ପାଖରେ ଗୋଟିଏ ନଡ଼ିଆ ଅର୍ପଣ କରିବା ସହ ସମାନ ବୋଲି ଭାବିବା ଆରମ୍ଭ କରିଦେବା, ତେବେ ଆମ ସମାଜର ରୂପ କେତେ ଶୀଘ୍ର ବଦଳି ଯାଆନ୍ତା।
ବାଃ, ବହୁତ ବଢ଼ିଆ ଦୃଷ୍ଟିକୋଣଟେ ଦେଲେ ଆପଣ।
ମନ୍ଦିରର ସେଇ ଅଦୃଶ୍ୟ ଆଧ୍ୟାତ୍ମିକତା ଆଉ ଶାନ୍ତି ବାହାରେ ଆମ ରାସ୍ତାଘାଟରେ କେତେ ସ୍ପଷ୍ଟ ହୋଇ ଦେଖାଯାଆନ୍ତା ନା? ଆପଣମାନେ ଏହା ଉପରେ ନିଶ୍ଚୟ ଚିନ୍ତା କରିବେ। ଆଜି ପାଇଁ ଆମର ଆଲୋଚନା ଏତିକି। ନମସ୍କାର।
ଆଉ କେହି ନାହିଁ। ଜୟ ମା ତାରିଣୀ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ସଙ୍କଟ ମୋଚନ ମଙ୍ଗଳକାରିଣୀ ମା ତାରିଣୀ କି ଜୟ। ଜୟ ମା ତାରିଣୀ, ଜୟ ମା ତାରିଣୀ, ସଙ୍କଟ ଜୟ ମା